ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ମତାଧିକାର ସାବ୍ୟସ୍ତ କରିବାକୁ ବୁଥ୍ ଆଗରେ ଲମ୍ବା ଲାଇନ୍। ନୂଆ ଶାସନ 203 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବାଧାପ୍ରାପ୍ତ। ସବୁ ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ ସହ ଭିଡିଓଗ୍ରାଫି। ଦେଶର ତିନୋଟି ଲୋକସଭା ଏବଂ 30ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଫୋକସ୍ରେ ପଶ୍ଚିମବଙ୍ଗର ଭବାନୀପୁର ଆସନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ବୁର୍ଲା ଭିସୁଟ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଛାତ୍ରଙ୍କୁ 2 ବର୍ଷ ଏବଂ 10 ଛାତ୍ରଙ୍କୁ ବର୍ଷେ ପାଇଁ ଶିକ୍ଷାନୁଷ୍ଠାନକୁ କରାଗଲା ବହିଷ୍କାର। ଶୃଙ୍ଖଳା କମିଟି ବୈଠକ ନିଷ୍ପତ୍ତି ପରେ ନିଆଗଲା ପଦକ୍ଷେପ। ଆଜିଠାରୁ ଲାଗୁ ହେଲା ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ପେନ୍ସନ, ଚେକବୁକ୍, ଅଟୋ ଡେବିଟ୍ ଏବଂ ଇନଭେଷ୍ଟମେଣ୍ଟ ନିୟମ ବଦଳିଲା। ଅଟୋ ଡେବିଟ୍ ପାଇଁ ଆବଶ୍ୟକ ଗ୍ରାହକଙ୍କ ଅନୁମତି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। 5 ବର୍ଷ ଯାଏଁ ଚାଲିବ କାର୍ଯ୍ୟକ୍ରମ। ବର୍ଷ ବର୍ଷ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। କୋରାପୁଟ ଦଶମନ୍ତପୁର ଜଟିଆଗୁଡ଼ା ନାଳରେ ପୋଲ ନଥିବାରୁ ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି ତିନି ଜିଲ୍ଲାର ଶହ ଶହ ଲୋକ। ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଏବଂ ଆଇପିଏଲ୍ ଟକ୍କର, ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇଲା Royal Challengers Bangalore. Allrounder Glenn ମ୍ୟାକ୍ସୱେଲଙ୍କ ଅପରାଜିତ ଅର୍ଦ୍ଧଶତକ।